ମୁଁ ଟଙ୍କା ରିଟର୍ନ ମାଗୁନି, ବରଂ ଆଉ କିଛି ଟଙ୍କା ଦେବା କଥା କହୁଛି। ଚନ୍ଦନ ଜାଇକୁ ନେଇ ଫିଲ୍ମ ଯିବେନି, ସେ ପ୍ଲାନ୍ଟା ମୋର ଫେଲ୍ ହେଇଗଲା, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ମୋ ଷ୍ଟକ୍ରୁ ପ୍ଲାନ୍ ସରିଗଲା।
ଆଉ ତମେ ଯଦି ଭାବୁଥାଅ ଯେ ଚନ୍ଦନ ଆସିବେ ଆଉ ତମକୁ ପୁଣି ଛାଡ଼ିବାକୁ ଯିବେ, ତାହେଲେ ତମକୁ କେତେ ସମୟ ଏମିତି ୱେଟ୍ କରିବାକୁ ପଡ଼ିବ ସେ କଥା କହିହେବନି।
ଚଳିବ ଭାଉଜ, ମୋର ଚଳିବ।
କିନ୍ତୁ ଆମର ଚଳିବନି।
ତମେ ଏଠିକି ଆସିଛ କୁଆଡ଼େ?
ଆରେ ସେ କ'ଣ କହିବେ, ମୁଁ କ'ଣ କହୁଛି ଶୁଣେ। ସେ ଚନ୍ଦନ ପ୍ରୋଜେକ୍ଟ କାମ ପାଇଁ ସବୁବେଳେ ଆସୁଛନ୍ତି।
ଚନ୍ଦନ ମହାନ୍ତି ତା ସ୍ତ୍ରୀ ସାଙ୍ଗରେ 4 ଘଣ୍ଟା ହେଲା ବାହାରେ ଅଛି, ତାପରେ ବି ଏ 4 ଘଣ୍ଟା ହେଲା ଏଠି କରୁଛି କ'ଣ?
Valid question. ଆରେ ଅଫିସ କାମ ଅଫିସ ଟାଇମ୍ରେ, ଏବେ ଫ୍ୟାମିଲି ଟାଇମ୍। ପ୍ରିୟା, ତମେ ଏବେ ତମ ଫ୍ୟାମିଲିକୁ ଟାଇମ୍ ଦେବା ଦରକାର, ବୁଝିଲ? ଆରେ କାମ ହେଉଛି ହବ, but family is very important.
Family ମାନେ?
ପ୍ରିୟା, ଫ୍ୟାମିଲି ମାନେ ତମ ଫ୍ୟାମିଲି, ଚନ୍ଦନଙ୍କ ଫ୍ୟାମିଲି। ଆଚ୍ଛା, ମଣିଷ ଏତେ ପରିଶ୍ରମ କରିକି ରୋଜଗାର କାହିଁକି କରନ୍ତି? ନିଜ ପରିବାର ଲୋକଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ। ବାସ୍ ସେମିତି ତମେ ବି ତମ ପରିବାର କଥା ଭାବ।
ସିଏ ଯାହାକୁ ବାହା ହେଇଛି ତାକୁ ସ୍ୱାମୀ ବୋଲି ଭାବିଲେ ସିନା, ସିଏ ତ ଚନ୍ଦନକୁ ସ୍ୱାମୀ ବୋଲି ଭାବୁଛି ନା।
ପ୍ରିୟା, କଥା ବଢ଼ାନା, ତୁ ଏଠୁ ଯା। ଚେଷ୍ଟା କର ତତେ ଏଠୁ ଯେମିତି ଆସିବାକୁ ନ ପଡ଼ୁ।
ଦିଦି, ମୁଁ ବୁଝିପାରୁନି ମୁଁ କେମିତି କ'ଣ କଲି ଯେ ତମେ
ବୁଝି ନ ପାରିକି ତମେ ଯେତିକି କଲଣି ବହୁତ କଲଣି। କାଲି ଆସୁ ଆସୁ ତମେ ଆଜି ଆମ ଘର ଲୋକଙ୍କୁ କର୍ଣ୍ଣମନ୍ତ୍ର ଦେବା ଆରମ୍ଭ କଲଣି। ଏଇଟା ବି କ'ଣ ତମ କମ୍ପାନୀର ପ୍ରୋଜେକ୍ଟ ମ୍ୟାଟର?
ପ୍ରିୟା, ପିଲାମାନେ ଚାହୁଁନାହାନ୍ତି ତୋ କଥାକୁ ଆଗକୁ ନ ବଢ଼େଇ ତୁ ଗଲୁ ମା। ମୁଁ କାଲି ଚନ୍ଦନକୁ କହିବି, ସେ କାଲିଠୁ ଅଫିସକୁ ଯିବ। ଘରେ ଏସବୁ କାମ ବନ୍ଦ କର।
କାକା, ଆପଣ କହିଦେଲେ କ'ଣ ହେଇଗଲା?
ଆଉ କ'ଣ, କୋର୍ଟରୁ ଅର୍ଡର ପାସ୍ କରି ଆଣି ତତେ ଦେଖେଇବୁ?
ତାଠୁ ଦାମୀ ଦାମୀ ଗିଫ୍ଟ ନେଇଗଲେ, 2 ଦିନ ହେଲା ମସ୍ତ ଖାଇଲେ। ଏବେ ଦେଖ ସମସ୍ତେ ଗୋଟେ ପଟେ ହେଇଗଲେ। ଇସ୍, କି ସେଲଫିସ୍ ଲୋକ ଏମାନେ।
ଚନ୍ଦନଙ୍କ ଫେରିବା ଆଗରୁ ମୁଁ ଏଠୁ ଯାଇପାରିବିନି, ମୋର ତାଙ୍କ ସହ ଜରୁରୀ କଥା ବାକି ଅଛି।
ଆଉ କିଛି କଥା ବାକି ନଥିଲା ତ? ମୁଁ ତ ସବୁ କାମ ସାରିକି ଯାଇଥିଲି, ଆଉ ତ କିଛି କାମ ବାକି ନଥିଲା। ମୁଁ ଜାଇଙ୍କୁ ନେଇକି ଗଲି, ତମେ ଫାଇଲ୍ ନେଇକି ଯିବା କଥା ନା? ଆଚ୍ଛା, ତମେ କ'ଣ ଫାଇଲ୍ ଦେଇକି ଫେରି ସାରିଲଣି?
ଏଯାଏ ଯାଇନାହାନ୍ତି।
କାହିଁକି?
ଏଇ କାହିଁକିର ଉତ୍ତରଟା ଦଉନାହାନ୍ତି ବୋଲି ତ ଏତେ କଥା।
ଏତେ କଥା ମାନେ?
କଥାଟା ହେଲା ଏଇଆ, ପିଆଲି ପଚାରିଦେଲା ପ୍ରିୟାକୁ, ପ୍ରିୟା ଦିଦି ତମେ କୁଆଡ଼େ ଆସିଛ?
ସେଇଟାକୁ ପ୍ରିୟା ଗୋଟେ ଅଲଗା ସେନ୍ସରେ ନେଇଗଲା।
ପିଆଲି କହିବା କଥା, ପ୍ରିୟା ଯଦି ଅଫିସ କାମରେ ଏଠିକି ଆସିଛନ୍ତି ତାହେଲେ ଅଫିସ କାମ ସରିବା ପରେ ବି ସେ ଏଇଠି ରହିବାର କିଛି କାରଣ ହିଁ ନାହିଁ।
ରାତି ହେଲାଣି, ସେ କେମିତି ଯିବ କ'ଣ କରିବ ସେଇ କଥା କହୁଥିଲୁ।
ଆପଣମାନେ ବହୁତ କଥା କହିଦେଲେ, ଏବେ ମୁଁ ଆପଣଙ୍କ କଥା ଆଉ ଦିଦିଙ୍କ କଥା ରଖୁଛି, କଥା ବଢ଼ଉନି, କିନ୍ତୁ କଥା ଏତିକିରେ ସରିଗଲାନି। ମୁଁ ଆସୁଛି।
ପ୍ରିୟା ଦିଦି, ପ୍ରିୟା ଦିଦି।
ଭାଉଜ, ତମକୁ ମୋ ରାଣ, ତମେ ମୁହଁ ଖୋଲନି, ଯାଆନ୍ତୁ ସିଏ। ଭାଉଜ, ତମେ ଗଲା ପରେ ଘରେ ବହୁତ କଥା ହେଇଛି, ମୁଁ ତମକୁ ପରେ ସବୁ କଥା କହିବି।
ହ୍ୟାଲୋ, ଗାଡ଼ିଟା ଚନ୍ଦନ ବାବୁଙ୍କ ଘର ସାମ୍ନାରେ ଆଣିକି ଲଗାଅ।
ପ୍ରିୟା, ଏକ୍ଜାକ୍ଟଲି କଥାଟା କ'ଣ ତ ମୁଁ ଜାଣିନି। ହଉ, ତମେ ଗୋଟେ କାମ କର, ତମେ ଏବେ ଘରକୁ ଯାଅ, ମୁଁ କାଲି ଅଫିସ୍ ଗଲେ ଆମେ କଥା ହେବା। ଏମିତିରେ ବି ମୁଁ ଜାଇଙ୍କ ସାଙ୍ଗରେ ମାର୍କେଟ ବୁଲି ବୁଲି ବହୁତ ହାଲିଆ ହେଇଯାଇଛି।
ବୁଝିପାରୁଛି।
ସାନବାବୁ, ଆପଣ ଚାଲନ୍ତୁ, ମୁଁ ଲୁଗା ବଦଳେଇକି ଆସୁଛି।
ହଉ ଠିକ୍ ଅଛି, କିନ୍ତୁ ଶୀଘ୍ର ଆସ। ହଁ।
ମା,
ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ ଭିତରକୁ ଆସିବି?
ଆସନ୍ତୁ। ଆରେ ଆରେ, ଆପଣ ତଳେ କାହିଁ ବସିଲେ?
ନାଇଁ, ମୁଁ ତଳେ ବସିବି। ମତେ ତଳେ ଭଲ ଲାଗୁଛି, ମତେ ତଳେ ଥଣ୍ଡା ଲାଗୁଛି।
ଆପଣ ମୋତେ କିଛି କହିବେ?
ହଁ।
କ'ଣ କୁହନ୍ତୁ?
ତମେ ସୁନା ଝିଅକୁ କହିକି ଯାଇଥିଲ ମତେ ଖୁଆଇ ଦେବା ପାଇଁ?
ହଁ, ମୁଁ କହିଥିଲି। କ'ଣ ହେଲା କି?
ସୁନା ଝିଅ ମତେ ଖୁଆଇଦେଲେ, କହିଲେ ତମେ କହିଛ ବୋଲି। ମୁଁ ତମ କଥା ମାନି ଖାଇଦେଲି।
ଆପଣ ବହୁତ ଭଲ କଲେ।
ସୁନା ଝିଅ ମତେ ଔଷଧ ବି ଦେଲେ, ମୁଁ ଔଷଧ ବି ଖାଇଦେଲି।
ଆଚ୍ଛା, ଆପଣ ଔଷଧ ଖାଇଦେଲେ, ତାମାନେ ଆପଣ ଏବେ ଶୋଇବା କଥା।
ଆଉ ମୁଁ ଶୋଇ ପଡ଼ିଥିଲି, ତମ ପାଟି ଶୁଣିକି ଉଠି ପଡ଼ିଲି। ତମେ ମା କୁଆଡ଼େ ଯାଇଥିଲ? ମୋ ପାଇଁ କ'ଣ ଆଣିଛ?
ଆପଣଙ୍କ ପାଇଁ ମୁଁ କ'ଣ ଆଣିବି?
ମା ତ ଆଣେ, ମା ତ ଦିଏ, ତମେ ଜାଣିନ?
ସାନ ଭାଉଜ, ତମେ ଏତେ ସମୟ, ତମେ ତ ଶୋଇଥିଲ, ଏଠି କ'ଣ କରୁଛ? ଚାଲ ଯାଅ।
ତମେ ଯାଅ, ମୁଁ କାଲି ଆଣିକି ଦେବି।
ହଉ, ମୁଁ ଯାଉଛି।
ଭାଉଜ, କ'ଣ ହେଲା? ସିଏ ତମକୁ କିଛି କହିଲା କି?
ହଁ, ସିଏ ପଚାରିଲେ ମୋ ପାଇଁ କ'ଣ ଆଣିଛ।
ଇସ୍, ମା ତାଙ୍କ ସାନ ପୁଅ ପାଇଁ କିଛି ଆଣିଲେନି। ଆହାରେ, ପୁଅର ମନ ତ କେତେ ଦୁଃଖ ହେଇଥିବ। ମା ଯାଇକି ବାହାରେ ମଜା କରିକି ଆସିଲେ, ହେଲେ ସାନ ପୁଅ ପାଇଁ କିଛି ଆଣିଲେନି। ହଉ, ଏବେ ସେସବୁ କଥା ଛାଡ଼, ଆଉ ତମେ ଶୀଘ୍ର ଯାଇ ଲୁଗା ବଦଳେଇ ଦିଅ, ଡେରି ହେଲାଣି, ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ହଁ, ପ୍ରିୟା ଦିଦି ଯିବାକୁ ନେଇ ଯଦି କିଏ ତମକୁ କିଛି କହିଲା, ତମେ ପାଟି ଫିଟେଇବନି।
ତମେ ରାଣ ପକେଇଛ ପରା।
ବହୁତ କଥା ଅଛି, ମୁଁ ତମକୁ କାଲି କହିବି।
ପିଆଲି, ତମେ କ'ଣ କରୁଛ?
ଦେଖିଲେ ଜାଣିବନି, ଚାଲ।
ଅନ୍ଧାର ରାତିରେ ସୁଖ ଖୋଜିବାକୁ ରାତି କେବେ ପାହିଯାଏ। ଦୁନିଆ ଭିଡ଼ରେ ପାଦ ଝୁଣ୍ଟି ଗଲେ କିଏ ଆସି ଧରିନିଏ। ଏ ଜୀବନ ଏମିତିକା କଷଟି ପଥରଟିଏ, ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ। ଆଖି ସିନା ଚିହ୍ନିବାରେ ଧୋକା ଖାଏ, ମନ ଚିହ୍ନି ପାରେ 100 ଥର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
ବୁଝିଲୁ ମା ଯାଇ, ତୁ ଏ ପରୀକ୍ଷାରେ ଭଲ ନମ୍ବର ରଖି କେବଳ ପାସ୍ କରିନୁ, ଏମିତି କରି ତୁ ଏ ଘର ପାଇଁ ଆଉ କିଛି ଲୋକମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛୁ। ପରିସ୍ଥିତି ତୋ ପାଇଁ ଏତେ ସହଜ ନଥିଲା, କିନ୍ତୁ ଯେଉଁମାନେ ନିଜର ବିଫଳତାକୁ ନେଇ ବାରମ୍ବାର ବାହାନା କରନ୍ତି ସେମାନେ ନିଜକୁ ପଚାରିବା ଦରକାର। ତୁ ପରିସ୍ଥିତି ବିରୁଦ୍ଧରେ ଯାଇ ଯେଉଁ ଗୌରବ ଆଣିପାରୁଛୁ, ଅନ୍ୟମାନେ କାହିଁ ପାରିବେନି?
ତୋ ସଫଳତା ପାଇଁ ମହାନ୍ତି ପରିବାର ତରଫରୁ ଏଇଟା ହେଉଛି ଛୋଟିଆ ଉପହାର।
ଏଥିରେ ମୋର ବେଶୀ ବାହାଦୁରୀ ନାହିଁ ଦିଦି। ଯଦି ଆଜି ଦିନର ପ୍ରକୃତ ପ୍ରଶଂସାର ଅଧିକାରୀ କିଏ ଥାଆନ୍ତି, ତାହେଲେ ସିଏ ହେଉଛନ୍ତି ଆପଣମାନେ।
ଭଗବାନ କରନ୍ତୁ ତମକୁ ଉପହାର ଦେବାର ସୁଯୋଗଟା ଆମକୁ ସବୁବେଳେ ମିଳୁଥାଉ।
ତୁ କ'ଣ କହିବୁ ମୁଁ ଜାଣିଛି, ହେଲେ ଏବେ ନୁହଁ କି ଏଠି ନୁହଁ, ପରେ ମୁଁ ଡାକିବି ଯେତେବେଳେ ସେତେବେଳେ କହିବୁ। ଏଇଠୁ ଆରମ୍ଭ ହେଲା ବୋଲି ଧରନ୍ତୁ, ଯାଇ ଯଦି ମିସେସ୍ ଓଡ଼ିଶା କଣ୍ଟେଷ୍ଟ ପରି ଛୋଟ ଛୋଟ ଭୁଲ ନ କରେ ତାହେଲେ ସେ ବହୁତ ଆଗକୁ ଯିବ, ଏଇଟା ସିଓର।
ଏଇ କଥା ଦୀପିକା ମହାନ୍ତି କହୁଛି? ହେ ଭଗବାନ!
ଓହୋ, ଖାଲି ପେଟରେ ଏତେ ଖୁସି ହଜମ ହବନି, ଚାଲ ପେଟ ପୂଜା କରାଯାଉ।
ଏଇଠି ମୋର ଗୋଟେ କଥା କହିବାର ଅଛି। ଜାଇକୁ ଚନ୍ଦନ ସାଙ୍ଗେ ସିନେମା ଯିବା ପାଇଁ ଟିକେଟ୍ ଗିଫ୍ଟ କରିଦେଇ ପିଆଲି ଖାଲି ବସିଯାଏନି, ବରଂ ଜାଇର ଆବସେନ୍ସ ଫିଲ୍ ନ ହଉ ସେ ଆମ ସମସ୍ତଙ୍କ ପାଇଁ ଛବି ସାଙ୍ଗରେ ମିଶି ରାତ୍ରିର ରୋଷେଇ ନିଜେ କରିଛି।
ଆରେ ବା, ବଢ଼ିଆ କଥା। ଏଇ ବାହାନାରେ ଆମର ପିଆଲି ଶାଶୁଘର ଯିବା ପୂର୍ବରୁ ରୋଷେଇଟା ଭଲ ଭାବରେ ଶିଖିଯିବ, ଆଉ କ'ଣ।
ଭାଇ,
ତାହେଲେ ଯାଇ ପାସ୍ ହେବା ଖୁସିରେ ପିଆଲି ଆମକୁ କ'ଣ ଖାଇବାକୁ ଦେଉଛି ଚଖାଯାଉ।
ଚାଲ, ଆସ ଆସ। ଏବେ ହାତ ଚଲାନ୍ତୁ।
ଅପା, ତମେ ହଠାତ୍ ଦଳ ବଦଳେଇଦେଲ କେମିତି ଯେ?
ଦଳ ମୁଁ ବଦଳେଇନି ନନ୍ଦିନୀ, ବରଂ ଦଳ ତୁ ବଦଳେଇ ଦେଇଥିଲୁ। ମୋ ଦଳରୁ ଯାଇ ପ୍ରିୟା ଦଳରେ ପଶିଥିଲୁ, ଆଉ ତୋ ଭାଗ୍ୟ ଭଲ ମୋ ଯୋଗୁଁ ବଞ୍ଚିଗଲୁ।
ମୁଁ କ'ଣ କରିଥିଲି କି?
ତୁ କ'ଣ କରିଛୁ ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ, ଆଉ ତୁ ଏଇ କଥାଟା ବି ଜାଣିଥା ଯେ ପ୍ରିୟା ସାଙ୍ଗରେ ମିଶିକି ତୁ ଯାହା ବି କରିଛୁ ସେ ସବୁ ପିଆଲି ଜାଣିଛି।
ସିଏ କେମିତି ଜାଣିବ?
ତୁ ପ୍ରିୟା ସାଙ୍ଗରେ ଯେତେବେଳେ କଥା ହେଉଥିଲୁ ସେତେବେଳେ ତମ ପଛପଟେ ପିଆଲି ଲୁଚିକି ଥିଲା।
ତମେ କୋଉଠି ଥିଲ?
ମୁଁ ସିଡ଼ି ଉପରେ ଥିଲି। ଏବେ ବୁଝିଲୁ ତ ହଠାତ୍ ସମସ୍ତେ ପ୍ରିୟାକୁ କାହିଁକି ଘରୁ ଚାଲିଯିବାକୁ କହିଲେ? ତତେ ମୁଁ ବଞ୍ଚେଇଦେଲି। ତୋ କଥା ଉଠିବା ଆଗରୁ ମୁଁ ହିଁ ପ୍ରଥମେ ପ୍ରିୟାର ଯିବା କଥା ଉଠେଇଥିଲି, ତାପରେ ସବୁ କିଛି ତା ଆଡ଼କୁ ପଳେଇଲା। ଶୁଣୁ, ତୁ ଯଦି କିଛି ବୁଝିପାରୁନୁ ତାହେଲେ କିଛି କରିବା ପୂର୍ବରୁ ଥରେ ନିଜ ଲୋକଙ୍କୁ ପଚାରୁଥା। ଆଉ ମନେ ରଖ, ପ୍ରିୟା ଜାଇକୁ ହଟେଇ ତା ଜାଗା ସେ ନିଜେ ନେବାକୁ ଚେଷ୍ଟା କରୁଛି। ଆଉ ଯଦି ପ୍ରିୟା ହାତକୁ ସେ ଜାଗାଟା ଚାଲିଯାଏ ନା, ତାହେଲେ ପ୍ରଥମେ ସେ ଆମକୁ ହିଁ ଏ ଘରୁ ବାହାର କରିଦେବ। ପ୍ରିୟା ବାହାର ଲୋକ ଥିବା ଯାଏ ଆମ ପାଇଁ ଲାଭ, କିନ୍ତୁ ଯେଉଁଦିନ ପ୍ରିୟା ଘର ଲୋକ ହେଇଯିବ ସେଦିନ ସେ ଆମକୁ ବାହାର ଲୋକ କରିଦେବ। ବୁଝିଲୁ? ଏବେ ଯା, ଆଉ ହଁ, ଯାଇକି ଶୋଇପଡ଼ିବୁନି। ମୁଁ ଯାହା କହିଲି ସେ ବିଷୟରେ ଯେମିତି ହେଲେ ବି ଭାବିବୁ। ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି। ସେତେବେଳେ ପ୍ରିୟା ତୋ କାନରେ କ'ଣ କହୁଥିଲା?
କେତେବେଳେ?
10 ଗୁଣା ପଇସା ନେବା ପାଇଁ ତୁ ଯେତେବେଳେ ହଁ କହିଲୁ।
ଓ, ସେତେବେଳେ?
ହଁ, ସେତେବେଳେ।
କହିଲେ କି
ଶୁଣ, ରାତି ହେଲାଣି, ତୁ ଯା ଶୋଇପଡ଼, ଆମେ ସକାଳେ କଥା ହେବା, ହେଲା?
ଭାଉଜ ତ ଗଲେଣି, ତମେ ଏଠି କାହିଁ ଛିଡ଼ା ହେଇଛ? ଆସ।
ସମୟ ଦେଖିବା ପାଇଁ ନୁହଁ, ସମୟ ସହ ତାଳ ଦେଇ ଚାଲିବା ପାଇଁ ତୁମକୁ ଏ ଗିଫ୍ଟଟା ମିଳିଛି। ଜାଣିଛ ଯାଇ, ଦେଖିକି ଖୁସି ଲାଗୁଛି ଯେ ତମ ଖୁସିଟା ତମର ଆମ ଦୁଇ ଜଣଙ୍କର ଖୁସି ହେଇକି ରହିଯାଇନି, ବରଂ ମହାନ୍ତି ପରିବାର ଖୁସି ପାଲଟି ଯାଇଛି। ସମସ୍ତେ ଘରେ ତମର ଖୁସିକୁ ସେଲିବ୍ରେଟ୍ କରୁଛନ୍ତି। ତମର ପରୀକ୍ଷା ରେଜଲ୍ଟ ତୁଳନାରେ ଏଇଟା ହେଉଛି ତମର ଗୋଟେ ବହୁତ ବଡ଼ ସକ୍ସେସ୍।
ସମସ୍ତଙ୍କ ସ୍ୱଇଚ୍ଛା ଆଉ ଆଶୀର୍ବାଦ ନଥିଲେ ଏସବୁ କ'ଣ ହେଇପାରିଥାନ୍ତା?
ଆରେ ହଁ, ପିଆଲି ତମକୁ ସିନେମା ଟିକେଟ୍ ଗିଫ୍ଟ କଲା, ଘର ତରଫରୁ ତମକୁ ଗୋଟେ ୱାଚ୍ ଗିଫ୍ଟ ମିଳିଲା, କିନ୍ତୁ ମୁଁ ଏଯାଏଁ ତମକୁ କିଛି ବି ଗିଫ୍ଟ ଦେଇପାରିନି।
ଆପଣ ମୋତେ ସ୍ତ୍ରୀର ସ୍ୱୀକୃତି ଦେଇଛନ୍ତି, ସେତିକି କ'ଣ ମୋ ପାଇଁ କମ୍ ହେଇଛି ଯେ ମୁଁ ଆପଣଙ୍କଠୁ ଆହୁରି କିଛି ଅଧିକ ଆଶା କରିବି? ଯେତିକି ମୋତେ ମିଳିଛି ସେତିକି କେତେ ଜଣଙ୍କ ଭାଗ୍ୟରେ ଅଛି?
ନାଇଁ ଯାଇ, ତମେ ଭାଗ୍ୟ ବଳରେ କି କାହା ଦୟାରେ କିଛି ପାଇନ। ଗୋଟେ କଥା ମନେ ରଖ, ତମେ ଯାହା ପାଇଛ କି ଆଗକୁ ଯାହା ଯାହା ପାଇବ, ସେ ସବୁ ପାଇବା ପାଇଁ ତମେ ହକଦାର। ଏମିତି ଆହୁରି ବହୁତ କିଛି ଅଛି ଯାହା ତୁମେ ପାଇବା କଥା, କିନ୍ତୁ କିଛି ଜଣଙ୍କ ପାଇଁ।
ନା, ସେମିତି କାହାକୁ ଦୋଷ ଦିଅନ୍ତିନି। ମୁଁ କେବଳ ଗୋଟିଏ କଥା ଜାଣିଛି, ମୋ ଜୀବନରେ ସେଇଆ ହେବ ଯାହା ମା ଭଗବତୀ ଚାହିଁବେ। ସେଇଥିପାଇଁ ତ ସେ ମୋତେ ଆପଣଙ୍କ ହାତରେ ଦେଇଦେଇଛନ୍ତି। ମୁଁ ମାନୁଛି କିଛି ଲୋକ ମୋତେ ବିରୋଧ କରୁଛନ୍ତି, ହେଲେ ଅନ୍ୟମାନେ ମୋ ପଛରେ ରହି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି, ଆଉ ସେମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି। ଅନ୍ୟମାନେ ଯେଉଁ ଜଣେ ଦୁଇ ଜଣ ମୋତେ ବିରୋଧ କରୁଛନ୍ତି, ସେମାନେ ହିଁ ତ ଜିତିବାର ଜିଦ୍ ଶିଖେଇଛନ୍ତି।
ଯାଇ, ସବୁ କଥାରେ ପଜିଟିଭିଟି ଖୋଜିବା ତମର ଗୋଟେ ବହୁତ ଭଲ ଗୁଣ।
ଆପଣ ଶିଖେଇଛନ୍ତି।
କଥାରେ ଶିଖେଇଛି, କିନ୍ତୁ ମୋ କଥାକୁ କାମରେ କରି ଦେଖିଲା ପରେ ମୁଁ ନିଜେ ପୁଣି ଥରେ ତମ କାମରୁ ଶିଖୁଛି।
ମିଛ କଥା।
ମୋ ମନକୁ ଯିଏ ଚୋରି କଲା, ଏ ହୃଦୟ ଖୋଜୁଥିଲା।
ଯାଇ, ସତରେ କ'ଣ ତମେ ମୋଠୁ କିଛି ଚାହିଁନ?
ଆସି ଜୀବନେ ମୋ ପ୍ରେମ ରଙ୍ଗ ଲଗେଇଦେଲା। ମୋ ପଲକେ ଆସି ଲୁଚିଗଲା, ହାତ ଧରି ମତେ ଡାକି ନେଲା। ମୋ ହୃଦୟ ଘର ତୋଳି ଦେଇ ଧୀରେ ଧୀରେ ନିଜର କଲା। ଭଲ ମୁଁ ପାଉଛି ତତେ ନିଜଠୁ ବି ଅଧିକ। ଶୁଣି ଯା ସାଥୀ ତୁ ଥରେ ମୋ ପ୍ରେମର ଗୀତ। ଭଲ ମୁଁ ପାଉଛି ତତେ ନିଜଠୁ ବି ଅଧିକ। ଶୁଣି ଯା ସାଥୀ ତୁ ଥରେ ମୋ ପ୍ରେମର
ତମର ସବୁ ପାଉଣା ମୁଁ ଏଯାଏଁ ଦେଇପାରିନି ଯାଇ, ଅପେକ୍ଷା କରିଛି କେବେ ତମେ ନିଜ ଅଧିକାର ଜାହିର କରିବ।
ବି ଅଧିକ।
ତୁ ଆଜି ଅଫିସ୍ ଯାଉଛୁ ତ?
ହଁ କାକା, ପ୍ରୋଜେକ୍ଟ କାମ ତ ସରିଗଲା, ଏବେ ନର୍ମାଲ ଅଫିସ୍ ଡ୍ୟୁଟି ଆରମ୍ଭ।
ଚନ୍ଦନ, ଅଫିସରେ ପ୍ରିୟା ଦେଖାହବ ତ?
ହବ, କାହିଁ କ'ଣ ହେଲା କି?
ତାକୁ ଟିକେ ବୁଝେଇ ଦେବୁ, କାଲି ରାତିରେ ଘଟଣା ପାଇଁ ସେ ହୁଏତ ଆମକୁ ଖରାପ ଭାବିଥିବ।
କାକା, ଯାହା ଘଟିଲା ସେଇଟା ମୋ କାକା, ଦିଦି, ପିଆଲି ଆଉ ମୋ ବଡ଼ ଭାଇମାନଙ୍କ ସାମ୍ନାରେ ଘଟିଛି। ମୋର ତମମାନଙ୍କ ଉପରେ ଏତିକି ବିଶ୍ୱାସ ତ ଅଛି, ତମମାନେ କେବେ ବି ଭୁଲ କରିନଥିବ। ଆଉ ନେକ୍ସଟ କଥାଟା ହେଲା, ମୁଁ ଗୋଟେ କମ୍ପାନୀରେ ଚାକିରି କରିଛି, ଯେଉଁ କମ୍ପାନୀର ମାଲିକ ହେଉଛନ୍ତି ମିଷ୍ଟର ସିଦ୍ଧେଶ୍ୱର ଚୌଧୁରୀ, ପ୍ରିୟାଙ୍କର ସ୍ୱାମୀ, and she is the MD of that company, that's it, bus. Anyway, ମୁଁ ତାଙ୍କୁ ବୁଝେଇଦେବି, ସିଏ ବୁଝିଲେ ଭଲ, ନ ବୁଝିଲେ ଗୁଡ୍ ବାଏ।